ଆମ ସମାଜର ବିଭିନ୍ନ ସମୟରେ ଏମିତି କିଛି ଘଟଣା ଘଟିଥାଏ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହେଲେ ଏହି ଘଟଣା କିଛି ନୂଆ ନୁହେଁ। ଆମେ ଏବେ କହିବାକୁ ଯାଉଛୁ ବିବାହ ବେଳେ ପୁଅ ଓ ଝିଅଙ୍କ ବୟସର ତାରତମ୍ୟ ବିଷୟରେ। ଆମ ସମାଜରେ ବିବାହ ବେଳେ ପୁଅ ଓ ଝିଅର ବୟସ ତାରତମ୍ୟ 5ରୁ 7 ବର୍ଷ ମଧ୍ୟରେ ରହିଥାଏ। ହେଲେ ଏହା ଯଦି 20ରୁ 25 ବର୍ଷ ହୋଇଯାଏ, ତାହେଲେ ସେମାନେ ତ ସାମାଜିକ ସମାଲୋଚନାରେ ଶିକାର ହେବେ। ଏମିତି ଶିକାର ହୋଇଛନ୍ତି ମଡେଲ ମିଲିନ୍ଦ ସୋମନ। ମଡେଲ ମିଲିନ୍ଦ ସୋମନ ଓ ପତ୍ନୀ ଅଙ୍କିତାଙ୍କ ବିବାହ ପରେ ଏହି ଯୋଡ଼ିଙ୍କୁ ନେଇ ବହୁତ ସମାଲୋଚନା ଆରମ୍ଭ ହୋଇଛି। ନିଜ ଝିଅ ବୟସର ଝିଅକୁ ବିବାହ କରିଥିବା କହି କେହି କେହି ମିଲିନ୍ଦଙ୍କୁ ନିନ୍ଦା କରିଥିବା ବେଳେ ଆଉ କେହି ଏପରି ସାହସିକ ନିଷ୍ପତ୍ତି ପାଇଁ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି। ମାତ୍ର ସେସବୁ ଆଲୋଚନା ସମାଲୋଚନାକୁ ପଛରେ ପକାଇ ସମ୍ପର୍କକୁ ଆଗକୁ ନେଇଛନ୍ତି ମିଲିନ୍ଦ ଓ ଅଙ୍କିତା। ନିକଟରେ କ୍ଲୋଜଅପ୍ ବିଜ୍ଞାପନରେ ଏକ ଭିଡ଼ିଓ ସେୟାର କରି ସେମାନେ ଭଲ ପାଇବାର ମାନେ ବୁଝାଇଛନ୍ତି। ପରସ୍ପର ସହ ଖୁସିରେ ରହିବା ପାଇଁ ଜାତି, ଧର୍ମ, ବୟସ କିମ୍ବା ଅନ୍ୟ କୌଣସି ବର୍ଗକୁ ଦୃଷ୍ଟିରେ ନ ରଖି କେବଳ ପରସ୍ପରର ଭାବନାକୁ ଗୁରୁତ୍ୱ ଦେବା ଜରୁରୀ ବୋଲି ମିଲିନ୍ଦ କହୁଥିବାର ଶୁଣିବାକୁ ମିଳିଛି। ସବୁଠୁ ମଜା କଥା, ସୋସିଆଲ ମିଡିଆର କିଛି ବ୍ୟବହାରକାରୀଙ୍କ କଟୁ କମେଣ୍ଟକୁ ପଢ଼ି ମିଲିନ୍ଦ ଓ ତାଙ୍କ ପତ୍ନୀ ହସରେ ହସରେ ତାହାର ଜବାବ ଦେଇଛନ୍ତି। ଜଣେ ବ୍ୟବହାରକାରୀ କମେଣ୍ଟ ଦେଇଥିଲେ କି ମିଲିନ୍ଦଙ୍କୁ ଅଙ୍କିତା ବାପା ଡାକନ୍ତୁ। ଏହି କମେଣ୍ଟର ଉତ୍ତରରେ ମିଲିନ୍ଦ କହିଛନ୍ତି କି ବେଳେବେଳେ ଅଙ୍କିତା ମଜାରେ ତାଙ୍କୁ ବାପା ବୋଲି ଡାକିଥାନ୍ତି। ଆହୁରି ଏକ ମଜାଦାର କଥା ହେଉଛି, ଅଙ୍କିତା ଓ ନିଜ ବୟସ ଭିତରେ ଥିବା ସୀମାକୁ ମିଲିନ୍ଦ ତାଙ୍କର ଓ ତାଙ୍କ ମାଆଙ୍କର ବୟସର ତାରତମ୍ୟ ସହ ତୁଳନା କରିଛନ୍ତି। ମିଲିନ୍ଦଙ୍କ ଅଙ୍କିତାଙ୍କ ମଧ୍ୟରେ 26 ବର୍ଷ ବୟସ ପାର୍ଥକ୍ୟ ଥିବାବେଳେ ମିଲିନ୍ଦ କହିଛନ୍ତି କି ତାଙ୍କ ମା ମଧ୍ୟ ତାଙ୍କଠାରୁ ଠିକ୍ 24 ବର୍ଷ ହିଁ ବଡ଼। Bureau report, DTV Odia.